କ୍ଷମତା ରାଜନୀତିରୁ ଅପସରି ଯିବା ପରେ ବିଜୁ ଜନତା ଦଳ ଆଉ ଏକ ହୋଇ ରହିନାହିଁ। ଭିନ୍ନ ଭିନ୍ନ ଭାଗ ଓ ଉପଭାଗରେ ଏହାର ବିଭାଜନ ଘଟିଛି। ଯେଉଁ ଦଳ ଦିନେ ରାଷ୍ଟ୍ରୀୟ ରାଜନୀତିରେ ଏକ ପ୍ରମୁଖ ବିନ୍ଦୁ ଥିଲା, ଆଜି ତାହା ଦେଶର ପ୍ରତିଟି ଘଟଣାରେ ଭାଗବାଣ୍ଟି ହୋଇଯାଇଥିବା ନଜରକୁ ଆସିଛି। ବିଶେଷ କରି ମୁସଲମାନ ତୋଷଣ ନୀତିରେ ବିଜୁ ଜନତା ଦଳ ନିଜକୁ ତଳିତଳାନ୍ତ କରୁଥିବା ସ୍ପଷ୍ଟ ହେଉଛି। କିଛି ନେତା ଅଛନ୍ତି, ଯେଉଁମାନେ ନିଜ ଅତୀତ ଓ ବର୍ତ୍ତମାନ ରାଜନୀତି ସହ ସମ୍ପର୍କ ରଖନ୍ତି ନାହିଁ। ଏଭଳି ନେତାମାନେ ଏବେ ଦଳକୁ ଅକଳରେ ପକାଇ ସର୍ବସାଧାରଣରେ ନିନ୍ଦିତ କରୁଥିବା ଆଲୋଚନା ହେଉଛି। ଏମିତି ନେତାଙ୍କ ତାଲିକାରେ ସଦ୍ୟତମ ଭାଗିଦାର ହେଉଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ, ଯାହାଙ୍କ ଯୋଗୁଁ ବରିଷ୍ଠ ନେତାମାନେ ବି ହରଡ଼ଘଣାରେ ପଡ଼ିଯାଇଛନ୍ତି।